ଆଜି ସରକାର ଲୋକ ଅନୁଭବ କରିପାରୁନାହାନ୍ତି। ଏଇଟା କଷଣ ଅତ୍ୟାଚାର ଭଳିଆ ଲୋକ ଅନୁଭବ କରୁଛନ୍ତି। ରସୁଣ କିଲୋ 450 ଟଙ୍କା ହେବ, ଆମେ କେବେ 50 ବର୍ଷ ଭିତରେ ଦେଖିନଥିଲୁ। ପିଆଜ କିଲୋ 70 ଟଙ୍କା, 80 ଟଙ୍କା ପର୍ଯ୍ୟନ୍ତ ଯିବ। ଆଳୁ କିଲୋ ଆଜି 45 ଟଙ୍କା ମାର୍କେଟରେ ହେଇଛି। ଖାଇବା ତେଲ 200 ଟଙ୍କା। ବଜାରରେ ନିଆଁ ଲାଗିଛି। ସାଧାରଣ ଲୋକ, ଗରିବ ଲୋକ, ଶ୍ରମଜୀବୀ ଲୋକ ବଞ୍ଚିବା ଦୁର୍ବିସହ। ସ୍ଥିତି ନିୟନ୍ତ୍ରଣ ବାହାରେ। କେନ୍ଦ୍ର ସରକାର, ରାଜ୍ୟ ସରକାର କୌଣସି ପ୍ରକାର ଠୋସ୍ କଦମ ନେଉନାହାନ୍ତି। ଆଜି ବିଜୁ ଜନତା ଦଳ, ଆଜି ଦଳର ସଭାପତି ନବୀନ ବାବୁଙ୍କର ଆହ୍ୱାନରେ ଏ ପ୍ରତିବାଦ ଏଇଠି ସୀମାବଦ୍ଧ ହେଇ ରହିବନି। ଏଇଟା ବ୍ଲକ, ପଞ୍ଚାୟତ ଏବଂ ସହରକୁ ଯିବ। ଏ ଆନ୍ଦୋଳନ ନୂଆ ରୂପରେ ଲୋକ ଅତିଷ୍ଠ ହେଲେଣି। ଆମର ଦାବି ହେଉଛି କେନ୍ଦ୍ର ରାଜ୍ୟ ସରକାର ଠୋସ୍ କଦମ ନିଅନ୍ତୁ, କଥାରେ ନୁହେଁ କାମରେ ଦେଖାନ୍ତୁ। ଆଳୁ କିଲୋ 20 ଟଙ୍କା ଲୋକ ଦେଖିବେ, ପିଆଜ କିଲୋ 20 ଟଙ୍କା ଯେମିତି ପାଉଥିଲେ ସେମିତି ଦେଖିବେ, ଖାଇବା ତେଲ 100 ଟଙ୍କାରେ ମିଳୁଥିଲା ମିଳିବ, ଡାଲି କିଲୋ 100 ଟଙ୍କା ଯେମିତି ମିଳିପାରିବ। ସେ ଦାୟିତ୍ୱ ଯଦି ନ କରିବେ ଓଡ଼ିଶାବାସୀ କ୍ଷମା ଦେଇନାହାନ୍ତି। ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ ଯାହା କହିଲେ ବି, ଯେତେ ତୁମେ ଯାହା ଆନ୍ଦୋଳନ କଲେ, ଯେତେ କଥା କହିଲେ ବି ଓଡ଼ିଶାବାସୀଙ୍କୁ ହୃଦୟକୁ ଦରଦାମ ବ୍ୟାଘାତ ଦେଉଛି, ଆଘାତ ଦେଉଛି, ବଞ୍ଚିବା ଦୁର୍ବିସହ ହେଉଛି। ସେ କେବେ କ୍ଷମା ଦେବେ ନାହିଁ। ତୁରନ୍ତ ତାଙ୍କ ନିଦ୍ରା ଭଙ୍ଗ ହେଉ, ଠୋସ୍ ପଦକ୍ଷେପ ନେଇକି ରାସ୍ତାକୁ ଆସନ୍ତୁ। ମନ୍ତ୍ରୀଙ୍କର କଥା ଆଉ କାମରେ ଆକାଶ ପାତାଳ ଫରକ। ଲୋକ ତାକୁ ମକରି ଭାବରେ ବିଚାର କରୁଛନ୍ତି। ତାକୁ ମାନ୍ୟବର ମନ୍ତ୍ରୀକୁ ମୁଁ ଅନୁରୋଧ, ଏଇଭଳିଆ ବକ୍ତବ୍ୟ ନ ଦିଅନ୍ତୁ। ଆଳୁ 20 ଟଙ୍କାରେ ମିଳୁଛି, 25 ଟଙ୍କାରେ ମିଳୁଛି, 45 ଟଙ୍କା ମାର୍କେଟରେ ଏ ଆଳୁ ୱାଗନରେ ଆସୁଛି। ଆମେ ଏମିତି ବକ୍ତବ୍ୟ ଦେବାନି ଯେଉଁଟାକି ବାସ୍ତବ ସହିତ ସମ୍ପର୍କ ନଥିବ। ମୁଁ ମନ୍ତ୍ରୀଙ୍କୁ ନିବେଦନ, କଥା ଯାହା କାମରେ ପ୍ରତିଫଳିତ ହେଉ, କଥାରେ ନୁହେଁ। ଲୋକ କାମ ଦେଖିବେ।